ନ୍ୟାସନାଲ ନିଓନାଟୋଲୋଜି ଫୋରମ୍ ଆନୁକୂଲ୍ୟରେ ପାଳିତ ହୋଇଛି ନ୍ୟୁ ବର୍ନ ୱିକ୍ ସେଲିବ୍ରେସନ୍ 2021। କିମ୍ସ ହସ୍ପିଟାଲରେ ନ୍ୟୁ ବର୍ନ ୱିକ୍ ସେଲିବ୍ରେସନ୍ ଆସନ୍ତା 21 ତାରିଖ ଯାଏଁ ଚାଲିବ। କିଭଳି ନବଜାତକଙ୍କ ଯତ୍ନ ନିଆଯାଇପାରିବ, ସେ ସମ୍ପର୍କରେ ଏହି କାର୍ଯ୍ୟକ୍ରମରେ ଆଲୋଚନା ହୋଇଛି। ଶିଶୁଙ୍କୁ ସୁସ୍ଥ ରଖିବା ନେଇ ଗର୍ଭବତୀଙ୍କୁ ଡାକ୍ତରମାନେ ବିଭିନ୍ନ ପରାମର୍ଶ ଦେଇଥିଲେ।
ଯେତେବେଳେ ମା ପେଟରେ ଥାଆନ୍ତି, ତାଙ୍କର କେମିତି ଭଲ ଭାବରେ ଯତ୍ନ ନିଆଯିବ, ମାଆଙ୍କୁ ଶିକ୍ଷା ଦିଆଯିବ, ସେ ଉପରେ ଫୋକସ୍ କରାହେଇଥାଏ। ଆଉ ତାପରେ ଜନ୍ମ କେମିତି ସେଫ୍ ଡେଲିଭରି ହେବ, ତାପରେ ଡେଲିଭରି ଟାଇମ୍ରେ କେତୋଟି କେତୋଟି ପ୍ରୋବ୍ଲେମ୍ ଥାଆନ୍ତି ସେମାନଙ୍କୁ, ଆଉ ଛୁଆମାନଙ୍କୁ, ପ୍ୟାରେଣ୍ଟସ୍ମାନଙ୍କୁ କି ଏଥିରେ କେମିତି ସେମାନେ ଶିଖିବେ, ସେ ବିଷୟରେ ତାଙ୍କୁ ଜ୍ଞାନ ଦିଆଯାଇଥାଏ।
ଏହି ନବଜାତ ଶିଶୁ ସପ୍ତାହ ଉପଲକ୍ଷେ ଅଭିନନ୍ଦନ ସହ ଜଣାଇ ଦେବାକୁ ଚାହୁଁଛି, ଯେତେବେଳେ ଆପଣଙ୍କ ପାଖରେ କୌଣସି ଅସୁସ୍ଥ ଶିଶୁ ବା ମଦରମାନଙ୍କର ହାଇରିସ୍କ ମଦର ଅଛନ୍ତି, ସେମାନେ ଠିକ୍ ସମୟରେ ଏବଂ ଲେବୁଲ୍ 3 ଟର୍ସିଆରୀ ନିଓନାଟାଲ କେୟାରରେ ସୁବିଧାରେ ଚିକିତ୍ସିତ ହୁଅନ୍ତୁ ଏବଂ ସୁସ୍ଥ ଶିଶୁ ପାଇବା ସହିତ ଏ ଶିଶୁ ମୃତ୍ୟୁ ହାରକୁ ଆମେ କମାଇ ପାରିବା।